ଜିନ୍ଦାବାଦ।
ଚମ୍ପୁଆ ଆଇଟିଡିଏ ଭାରପ୍ରାପ୍ତ ପ୍ରକଳ୍ପ ଅଧିକାରୀ ତଥା ଚମ୍ପୁଆ ଉପଜିଲ୍ଲାପାଳ ଶ୍ରୀ ପ୍ରତାପ ପ୍ରୀତିମୟଙ୍କ ନିର୍ଦ୍ଦେଶ କ୍ରମେ ଏଫ୍ଏଡିପି ପ୍ରକଳ୍ପର ମିଶନ ଜୀବିକା ଯୋଜନାରେ ଝୁମ୍ପୁରା ବ୍ଲକର ଅର୍ସଳା ପଞ୍ଚାୟତର ତେଲି ଅର୍ସଳା ଗ୍ରାମ ଏବଂ ଗୁମୁରା ପଞ୍ଚାୟତର ଟୋଲକ ବାହାଳ ଗ୍ରାମର ସମୁଦାୟ 18 ଜଣ ଚାଷୀଙ୍କୁ 19 ଏକର ଜମିରେ ସୂର୍ଯ୍ୟମୁଖୀ ଚାଷ କରିବା ପାଇଁ 36 କିଲୋଗ୍ରାମ ମଞ୍ଜି ଏବଂ ସାର ଦିଆଯାଇଥିଲା। ସେହି ଗ୍ରାମବାସୀ ବୁଝିପାରିଛନ୍ତି ସୂର୍ଯ୍ୟମୁଖୀ ଚାଷର ଚାହିଦା କେତେ। ସେହି ଉକ୍ତିଟିକୁ ପ୍ରକଳ୍ପ ପରିଚାଳକ ଶ୍ରୀମତୀ ସେବାଶ୍ରୁତି ଦାସଙ୍କ ପୁରୁଣା ଉକ୍ତି ମନେ ପକାଇ ଚାଷୀମାନଙ୍କୁ ବୁଝାଇଥିଲେ। କଥାରେ ଅଛି, ଚାଷ ଅଛି ଯାହାର କେତେ ସୁଖ ତାହାର। ଏହି ଉକ୍ତିଟିକୁ ପ୍ରମାଣିତ କରିଛନ୍ତି ଗୁମୁରା ପଞ୍ଚାୟତର ଟୋଲକ ବାହାଳ ଓ ଅର୍ସଳା ପଞ୍ଚାୟତର ଅର୍ସଳା ଗ୍ରାମବାସୀ। ସୂର୍ଯ୍ୟମୁଖୀ ଚାଷକୁ ପ୍ରାଧାନ୍ୟ ଦେଇ ଏହି 18 ଜଣ ଚାଷୀ ନିଜର ସ୍ୱପ୍ନକୁ ପୂରଣ କରିବା ତଥା ଘରେ ରହି ଅର୍ଥର ଆବଶ୍ୟକତାକୁ ଆଖି ଆଗରେ ରଖି ଏହି ଚାଷ ଆରମ୍ଭ କରିଥିଲେ। ସତରେ ସେମାନେ ନିଜକୁ ସଫଳ ଚାଷୀ ଭାବରେ ଝୁମ୍ପୁରା ବ୍ଲକରେ ଏକ ସୁନ୍ଦର ପରିଚୟ ସୃଷ୍ଟି କରିପାରିଛନ୍ତି। ଏହି ଗ୍ରାମର ଲୋକମାନେ ସାଧାରଣ ଭାବରେ ଧାନ ଚାଷ ସରିଲା ପରେ ବାହାରକୁ ମଜୁରୀ କାମ କରି ଯାଉଥିଲେ। ଏହି ପରିବାରମାନେ ବାହାରକୁ ମଜୁରୀ କାମ କରିବାକୁ ନ ପାଇ କିପରି ନିଜ ଜମିରେ ଚାଷ କରି ଆତ୍ମନିର୍ଭରଶୀଳ ହୋଇପାରିବେ, ସେଥିପାଇଁ ଦୁଇଟି ଗ୍ରାମର 18 ଜଣ ଚାଷୀଙ୍କୁ ମିଶନ ଜୀବିକା ଯୋଜନାରେ ଆଇଟିଡିଏ ଚମ୍ପୁଆ ଦ୍ୱାରା ସାହାଯ୍ୟ କରାଯାଇଥିଲା। ଏହି ସୂର୍ଯ୍ୟମୁଖୀ ଚାଷ କରିବା ଦ୍ୱାରା ପ୍ରତ୍ୟେକ ପରିବାରକୁ 25,000ରୁ 30,000 ଟଙ୍କା ପର୍ଯ୍ୟନ୍ତ ପାଇପାରୁଛନ୍ତି। ସେମାନଙ୍କ ପରିବାର ତରଫରୁ ଆଇଟିଡିଏ ଚମ୍ପୁଆକୁ ଧନ୍ୟବାଦ ଦେବା ସହିତ ଏହାପରେ ଭବିଷ୍ୟତରେ ଅଧିକ ଚାଷୀ ଏହି ଯୋଜନାରେ ସାମିଲ ହେବା ପାଇଁ ଗ୍ରାମର ଅନ୍ୟ ଚାଷୀମାନଙ୍କୁ ଅନୁରୋଧ କରିଛନ୍ତି। ଏହି ଯୋଜନାଟି ପ୍ରକଳ୍ପ ପରିଚାଳକ ଶ୍ରୀମତୀ ସେବାଶ୍ରୁତି ଦାସଙ୍କ ତତ୍ତ୍ୱାବଧାନରେ ଚାଲିବା ସହିତ ଓସ୍କୋ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମୀ ଶ୍ରୀ ସନ୍ତୋଷ କୁମାର ପ୍ରଧାନ ସାମିଲ ଅଛନ୍ତି। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।